ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ, ଠପ୍ ହୋଇଗଲା ଯାନବାହନ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଲା ବନ୍ଦ ବେଳର 10ଟି ବଡ଼ ଘଟଣା। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଉ ଏହି ବନ୍ଦ ପାଳନ ବେଳେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ପ୍ରତିବାଦର ବିଭିନ୍ନ ଭିନ୍ନ ଚିତ୍ର। ଓଡ଼ିଶା ବନ୍ଦର ପ୍ରତିବାଦ ସମୟରେ ଆସିଥିବା 10ଟି ବଡ଼ ଘଟଣା ବାବଦରେ ଜାଣନ୍ତୁ। ଦୃଶ୍ୟ ନମ୍ବର 1, ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆସିଥିଲା ଏହି ଚିତ୍ର। କଂଗ୍ରେସର ପ୍ରତିବାଦ ସମୟରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କୁ କଂଗ୍ରେସ କର୍ମୀ ଅଟକାଇବା ସହ ତାଙ୍କୁ ମାରପିଟ କରିଥିଲେ। ବନ୍ଦ ଘୋଷଣା ସତ୍ତ୍ୱେ କାହିଁକି ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ପ୍ରତିବାଦକାରୀ। ଆଉ ଉତ୍କ୍ଷିପ୍ତ ହୋଇ ଅଟୋ ଚାଳକଙ୍କୁ ମାରପିଟ କରିଥିବା ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ଦୃଶ୍ୟ ନମ୍ବର 2, ସେହିପରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ସକାଳୁ ସକାଳୁ ଗ୍ରାହକଙ୍କ ଅପେକ୍ଷାରେ ଖୋଲିଥିବା ଏକ ଜଳଖିଆ ହୋଟେଲ ଉପରେ ପଡ଼ିଥିଲା କଂଗ୍ରେସ କର୍ମୀଙ୍କ ନଜର। ପିକେଟିଂ କରୁଥିବା ଆନ୍ଦୋଳନକାରୀମାନେ ଝୁପୁଡ଼ି ହୋଟେଲରେ ବସି ହୋଟେଲ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଦୃଶ୍ୟ ନମ୍ବର 3, ଏପଟେ ରାସ୍ତା କଡ଼ରେ ଛୋଟିଆ ଠେଲାଟିଏ କରି ପାଉରୁଟି, ପାନ ପୁଡ଼ିଆ ବିକ୍ରି କରୁଥିବା ଜଣେ ବୃଦ୍ଧା ମହିଳାଙ୍କୁ ଠେଲା ବନ୍ଦ କରିବାକୁ କହିଥିଲେ ଆନ୍ଦୋଳନକାରୀ। ବୃଦ୍ଧା ଜଣକ ଯେତେ ବୁଝେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଶୁଣିବା ମୁଡରେ ନଥିଲେ। ଶେଷରେ ବୃଦ୍ଧା ଜଣକ ବାଧ୍ୟ ହୋଇ ଠେଲା ଦୋକାନକୁ ବନ୍ଦ କରିଥିଲେ। ଦୃଶ୍ୟ ନମ୍ବର 4, ପେଟ୍ରୋଲ ଦର ବୃଦ୍ଧି ନେଇ ଓଡ଼ିଶା କଂଗ୍ରେସ ଓଡ଼ିଶା ବନ୍ଦ କରିଥିବା ବେଳେ ବାଇକ୍ରେ ରାଲି କରିବା ଚର୍ଚ୍ଚା ସୃଷ୍ଟି କରିଛି। ତେଲ ଦର ପାଇଁ ପ୍ରତିବାଦ କରୁଥିବା ବେଳେ ସଂଖ୍ୟାଧିକ ବାଇକ୍ ତେଲ ପୋଡ଼ି ଛାତ୍ର କଂଗ୍ରେସର ସଦସ୍ୟମାନେ ରାଲି କରିଛନ୍ତି। ଏପଟେ ଡିସିପି କହିଛନ୍ତି, ବିନା ହେଲମେଟରେ ରାଲି କରୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୃଶ୍ୟ ନମ୍ବର 5, ଛାତ୍ର ଓ ଯୁବକ କଂଗ୍ରେସ କର୍ମୀମାନେ ଏହି ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ଟ୍ରାଫିକ୍ ପୋଷ୍ଟ ଉପରକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏହାପରେ ସେଠାରେ ବସି ଧାରଣା ଦେଇଥିଲେ। ଦୃଶ୍ୟ ନମ୍ବର 6, ନବରଙ୍ଗପୁରରେ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। କଂଗ୍ରେସ ନେତା କର୍ମୀମାନେ ଶଗଡ଼ ଗାଡ଼ିରେ ରାଲି କରି ତେଲ ଦର ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ଶଗଡ଼ ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଲଦି ପ୍ରତିବାଦ କରାଯାଇଛି। ଜଣେ କଳାକାର ଶଗଡ଼ ଉପରେ ଛିଡ଼ା ହୋଇ ମୋଦିଙ୍କ ବେଶରେ ଅଭିନୟ ମାଧ୍ୟମରେ ସମାଲୋଚନା କରିଥିଲେ। ଦୃଶ୍ୟ ନମ୍ବର 7, ପିପିଲି ରାସ୍ତା ଉପରେ ଜଳିଲା ନିଆଁ। କଂଗ୍ରେସର ଓଡ଼ିଶା ବନ୍ଦ ପ୍ରତିବାଦ ସମୟରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ କଂଗ୍ରେସ ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ଦୃଶ୍ୟ ନମ୍ବର 8, ବନ୍ଦ ପାଳନ ଯୋଗୁଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଲୋକେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଅଟୋ, ବସ୍ ଭଳି ସେବା ପ୍ରଭାବିତ ହେବା ଯୋଗୁଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ବସଷ୍ଟାଣ୍ଡରେ ଅଟକି ରହିଥିଲେ। ସେହିପରି ବିଭିନ୍ନ ପରୀକ୍ଷା ଥିବା କାରଣରୁ ବାହାରୁ ଆସୁଥିବା ପରୀକ୍ଷାର୍ଥୀମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଦୃଶ୍ୟ ନମ୍ବର 9, ଓଡ଼ିଶା ବନ୍ଦ ଯୋଗୁଁ ବିମାନ ଯାତ୍ରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିମାନରେ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ପହଞ୍ଚିଥିବା ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଥିବା ବେଳେ ବିମାନ ବନ୍ଦରରୁ ଯିବାକୁ ଚାହୁଁଥିବା ଯାତ୍ରୀମାନେ ପ୍ରଭାବିତ ହୋଇଥିଲେ। ଦୃଶ୍ୟ ନମ୍ବର 10, ଏସବୁ ଭିତରେ ଭୁବନେଶ୍ୱର ଜୟଦେବ ବିହାର ଛକରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଚିତ୍ର। କାମ ଅପେକ୍ଷାରେ ରହିଥିବା ଦିନ ମଜୁରିଆଙ୍କ ଗୋଟିଏ ଓଳିର କାମ ପ୍ରଭାବିତ ହୋଇଛି। କାମ ଅପେକ୍ଷାରେ ରାସ୍ତା କଡ଼ରେ ଚାହିଁ ରହିଥିବା ଶ୍ରମିକମାନଙ୍କୁ ବନ୍ଦ ପ୍ରତିବାଦ ଯୋଗୁଁ ନିରାଶ ହେବାକୁ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସୁନ୍ଦରଗଡ଼। ବର୍ଷକ ତଳେ ଜିଲ୍ଲାକୁ 1200 କୋଟି ଟଙ୍କାର ଉପହାର ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଭେଟି ଦେବାକୁ ଆସୁଛନ୍ତି ପାଖାପାଖି 6800 କୋଟି। ଆଦିବାସୀ ବହୁଳ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶାସନର ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ସଫଳ କରିବା ପାଇଁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। ସବୁଜ ରଙ୍ଗରେ ସଜେଇ ହୋଇଛି ପୁରା ସୁନ୍ଦରଗଡ଼ ଜିଲ୍ଲା। ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏଥିପାଇଁ ପୁରା ଜିଲ୍ଲା ବିଜେଡି ହୋଇଉଠୁଛି ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। ମାଳମାଳ ନେତା ମନ୍ତ୍ରୀ ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ହେବ ସୁନ୍ଦରଗଡ଼ରେ ପହଞ୍ଚି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟରେ ମନ୍ତ୍ରୀମାନଙ୍କ ଘନ ଘନ ସମୀକ୍ଷା ବୈଠକ ଚାଲୁଛି। ଗାଁ ଗାଁକୁ ଯାଇ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢିଲା ଏଲପିଜି ଗ୍ୟାସ୍ ଦର। ହୁ ହୁ ହୋଇ ବଢୁଥିବା ତେଲ ଦର ଲୋକଙ୍କୁ କନ୍ଦାଉଥିବା ବେଳେ ରନ୍ଧନ ଗ୍ୟାସ୍ ଦର ବି ଏକାଥରେ 50 ଟଙ୍କା ବୃଦ୍ଧି ହୋଇଛି। ଏକାଥରେ ଏତେ ଟଙ୍କା ବୃଦ୍ଧି ହେବାରୁ ଚିନ୍ତାରେ ଖାଉଟି। ଆଜି ଦିଲ୍ଲୀରେ ଏଲପିଜି ଘରୋଇ ସିଲିଣ୍ଡର ଗ୍ୟାସ୍ 50 ଟଙ୍କା ବୃଦ୍ଧି ହୋଇଛି। ଦିଲ୍ଲୀରେ 14.2 କେଜି ଗ୍ୟାସ୍ ସିଲିଣ୍ଡର ଦାମ ବର୍ତ୍ତମାନ 769 ଟଙ୍କା ହୋଇଛି। ସୋମବାର ଦିନ 12ଟା ପରେ, ଅର୍ଥାତ୍ ଆଜି 12ଟା ପରେ ଏହି ନୂଆ ନିୟମ ଲାଗୁ ହୋଇଛି। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇରେ ଖବର ପ୍ରକାଶ ପାଇଛି। ଫେବୃଆରୀ ଗ୍ୟାସ୍ ଦରରେ ଏହା ଦ୍ୱିତୀୟ ଥର ବୃଦ୍ଧି ହୋଇଛି। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ ବିନା ସବସିଡିଯୁକ୍ତ ଗ୍ୟାସ୍ ମୂଲ୍ୟ 25 ଟଙ୍କା ବୃଦ୍ଧି ହୋଇଥିଲା। ଦେଶର ଚାରୋଟି ମେଟ୍ରୋ ସହରରେ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇଥିଲା। ଗୋଟିଏ ପଟେ ତେଲ ଦର ପାଇଁ ଗଡ଼ିପାରୁନି ଜୀବନ ଜୀବିକାର ଗାଡ଼ି, ଅନ୍ୟପଟେ ଗ୍ୟାସ୍ ଦର ବୃଦ୍ଧି ପାଇଁ ଦୁଇ ଓଳା ରୋଷେଇ କରିବାକୁ ଡରୁଛି ଗରିବ ଖଟିଖିଆ ଲୋକ। ଏବେ ଯିବ ତ କୁଆଡ଼େ ଯିବ? ସହରର ସାଧାରଣ ଖଟିଖିଆ ଲୋକ ପାଇଁ ଚଳିବା ଏକ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ତାଙ୍କ ନିଜ ଭାଷାରେ ଜଣେ ଦେଶଦ୍ରୋହୀ, କହିଲେ ନରସିଂହ। ଦେଶରେ ପେଟ୍ରୋଲ ଓ ଡିଜେଲର ଦାମ କ୍ରମାଗତ ଭାବେ ବଢ଼ି ଚାଲିଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବର୍ଷ ପୂର୍ବରୁ ନିଜର ବକ୍ତବ୍ୟରେ କହିଥିଲେ ଯେ ଦେଶରେ ବଢୁଥିବା ପେଟ୍ରୋଲ ଓ ଡିଜେଲର ଦରକୁ ଯେଉଁ ପ୍ରଧାନମନ୍ତ୍ରୀ କମାଇ ପାରିବନି କିମ୍ବା ନିୟନ୍ତ୍ରଣରେ ରଖିପାରିବ ନାହିଁ, ସେ ଜଣେ ଦେଶଦ୍ରୋହୀ ଅଟେ। ତେଣୁ ନରେନ୍ଦ୍ର ମୋଦି ଜଣେ ଦେଶଦ୍ରୋହୀ ଅଟନ୍ତି ବୋଲି ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଆଜି କଂଗ୍ରେସ ଦଳର ତୈଳଦର ପ୍ରତିବାଦରେ 7 ଘଣ୍ଟିଆ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସାଧାରଣ ଜନତାଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଲୁଟୁଛନ୍ତି। ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦର କମ୍ ଥିଲେ ସୁଦ୍ଧା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ ଟିକସ ବସାଇ ସାଧାରଣ ଜନତାଙ୍କ କଷ୍ଟ ଉପାର୍ଜିତ ଧନକୁ ଲୁଟୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶନାମା, ଫେବୃଆରୀ 16ରୁ ଫାସ୍ଟ୍ୟାଗ ନଥିଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ। ଫାସ୍ଟ୍ୟାଗ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବୃଆରୀ 15 ତାରିଖ, ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସ୍ଟ୍ୟାଗ। ନୂଆବର୍ଷରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ପୂର୍ବରୁ ଫାସ୍ଟ୍ୟାଗ ପଞ୍ଜୀକରଣ ତାରିଖ ସୀମାକୁ ଦୁଇ ତିନି ଥର ବୃଦ୍ଧି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ଆଗକୁ ବୃଦ୍ଧି କରାଯିବ ନାହିଁ। ବର୍ତ୍ତମାନ ସମସ୍ତେ ତୁରନ୍ତ ଫାସ୍ଟ୍ୟାଗ କିଣିନେବା ଉଚିତ। ଫାସ୍ଟ୍ୟାଗ ଲଗାଇଲେ ଟୋଲ ପ୍ଲାଜାରେ ଟୋଲ ଦେବା ପାଇଁ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପୁଣି ଭାରତରେ ଲଞ୍ଚ ହୋଇପାରେ ଟିକଟକ୍। କମ୍ପାନୀ ନେଲା ଏମିତି ପଦକ୍ଷେପ। ଟିକଟକ୍ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତରେ ପୁଣି ଟିକଟକ୍ ଫେରିପାରେ। ଟେକ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏକ ସର୍ଟ ଭିଡ଼ିଓ ଆପ୍ ଭାରତରେ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି। ଯଦି ସବୁ ଠିକ୍ଠାକ୍ ରହେ, ତେବେ ପୁଣି ଆପଣ ଏହି ଆପ୍ର ମଜା ନେଇପାରିବେ। ସୂଚନା ଅନୁସାରେ କମ୍ପାନୀ ଟିକଟକ୍ ଉପରେ ଲାଗିଥିବା ବ୍ୟାନ୍ ହଟାଇବା ପାଇଁ ଚେଷ୍ଟା କରୁଛି। ବାଇଟ୍ ଡ୍ୟାନ୍ସ ଏବେ ନିଜ ସବୁଠାରୁ ଭାରତୀୟ ବିଜନେସ୍ ଏକ ଦେଶୀ ଟେକ୍ କମ୍ପାନୀ ଗ୍ଲାନ୍ସକୁ ବିକିପାରେ। କହି ରଖୁଛୁ, ଗ୍ଲାନ୍ସ ଆପ୍ ଏକ ଭାରତୀୟ କମ୍ପାନୀ ଇନ୍ ମୋବି ଗ୍ରୁପ୍ ଦ୍ୱାରା ସଞ୍ଚାଳିତ ହେଉଛି। ତେବେ ଏହି କମ୍ପାନୀର ଏକ ପପୁଲାର ଆପ୍ ହେଉଛି ରୋପୋସୋ। ବ୍ୟାନ୍ ପୂର୍ବରୁ ଭାରତରେ ଟିକଟକ୍ ବିଜନେସ୍ ଖୁବ୍ ଭଲ ଚାଲିଥିଲା, କିନ୍ତୁ ବ୍ୟାନ୍ ପରେ କମ୍ପାନୀର ବହୁତ କ୍ଷତି ହୋଇଛି। କମ୍ପାନୀ ଭାରତ ସରକାରଙ୍କ ସହ ଆଲୋଚନା କରି ଟିକଟକକୁ ପୁଣି ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି। ଦେଖିବା ପରବର୍ତ୍ତୀ ଖବର, ନିଖୋଜ ପୋଷ୍ଟର ପ୍ରସଙ୍ଗରେ ମୁହଁ ଖୋଲିଲେ ଅପରାଜିତା। ଏଥର ବହୁତ କମ୍ ଲାଗିଲା, ପୋଷ୍ଟର ଲଗାଇଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ଗତ କିଛି ଦିନ ତଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନିଖୋଜ ପୋଷ୍ଟର ଲାଗିଥିଲା। ଏହି ଖବର ପାଇବା ପରେ ଦିଲ୍ଲୀରେ ଥିବା ସାଂସଦ ଅପରାଜିତା କହିଥିଲେ କି ସେ ଭୁବନେଶ୍ୱର ପହଞ୍ଚି ଏହି ଘଟଣା ସମ୍ପର୍କରେ ବୟାନ ରଖିବେ। ଆଜି ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ପହଞ୍ଚି ଏ ବାବଦରେ ମତ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ସେ କହିଛନ୍ତି, ଜାନୁଆରୀ 29ରୁ 13 ଫେବୃଆରୀରୁ ବଜେଟ୍ ଅଧିବେଶନ ଥିଲା। ମୁଁ ସଂସଦରେ ଉପସ୍ଥିତ ଥିଲି। ଶୁଣିବାକୁ ପାଇଲି ଯେ ନିଖୋଜ ପୋଷ୍ଟର ଲାଗିଛି। ମୁଁ 8 ମାର୍ଚ୍ଚରୁ 8 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ମୁଁ ସଂସଦରେ ରହିବି। ଏଇଟା ମୋର ଦାୟିତ୍ୱ ଓ କର୍ତ୍ତବ୍ୟ। ସବୁବେଳେ ଭୁବନେଶ୍ୱରବାସୀ ମନେ ପଡ଼ନ୍ତି, ଓଡ଼ିଶାବାସୀ ବି ମନେ ପଡ଼ନ୍ତି। ଯେଉଁମାନେ ପୋଷ୍ଟର ମାରିଥିଲେ ସେମାନଙ୍କୁ ଅନୁରୋଧ, ପ୍ରତି ଗଳିକନ୍ଦିରେ ପୋଷ୍ଟର ମାରନ୍ତୁ। ଏଥର ବହୁତ କମ୍ ପୋଷ୍ଟର ଲଗାଇଥିଲେ। ପୋଷ୍ଟର ଲଗାଇଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ଲାଗି ଜାରି ହୋଇଥିବା ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଥିଲେ ତାଙ୍କ ବିରୋଧୀ। ଏହାପରେ ଅପରାଜିତାଙ୍କ ନିଖୋଜ ପୋଷ୍ଟର ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ପରେ ଦେଶରେ 27 ଜଣଙ୍କ ମୃତ୍ୟୁ, 21 ସୁସ୍ଥ। ଦେଶରେ ଆଜି ସକାଳ ସୁଦ୍ଧା 82,63,858 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ କୋଭିଡ ଟିକାକରଣ କରାଯାଇଥିବା ବେଳେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 70% ଟିକାକରଣ ହୋଇଥିବା ଜଣାପଡ଼ିଛି। ବିହାରରେ 80.06%, ଲକ୍ଷାଦ୍ୱୀପରେ 81%, ତ୍ରିପୁରାରେ 78.9%, ଓଡ଼ିଶାରେ 76.7%, ମଧ୍ୟପ୍ରଦେଶରେ 75.8%, ଉତ୍ତରାଖଣ୍ଡରେ 74.8%, ହିମାଚଳ ପ୍ରଦେଶରେ 74.5%, ଛତିଶଗଡ଼ରେ 73%, କେରଳରେ 71.1%, ରାଜସ୍ଥାନରେ 70.7%, ମିଜୋରାମରେ 70.5% ଏବଂ ସିକିମରେ 70.1% ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା, ଲକଡାଉନ ଘୋଷଣା। ନ୍ୟୁଜିଲାଣ୍ଡରେ ପୁଣି କରୋନା ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟି ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡନ ରବିବାର ଅକଲ୍ୟାଣ୍ଡ ସହରରେ 3 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ଆବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। କ୍ୟାବିନେଟ୍ରେ ଅନ୍ୟ ବରିଷ୍ଠ ଏମ୍ପିଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ଆର୍ଡନ ଏହି ଘୋଷଣା କରିଛନ୍ତି। ଆର୍ଡନ କହିଛନ୍ତି ଯେ ନିକଟରେ ମିଳିଥିବା କୋଭିଡ ଭୂତାଣୁ ଅଧିକ ସଂକ୍ରମିତ ହୋଇପାରେ, ତେଣୁ ଆମକୁ ଅଧିକ ସତର୍କ ହେବା ଆବଶ୍ୟକ। ଉଲ୍ଲେଖନୀୟ ବିଷୟ ହେଉଛି ଯେ ଯେତେବେଳେ ସମଗ୍ର ବିଶ୍ୱ କରୋନା ଭୂତାଣୁ ସହ ଲଢୁଥିଲା, ସେତେବେଳେ ନ୍ୟୁଜିଲାଣ୍ଡ କରୋନାକୁ ହରାଇ ଚର୍ଚ୍ଚାରେ ଥିଲା। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କୋଭିଡ ପଜିଟିଭ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଭଦୋଦରାରେ ଏକ ସଭାରେ ଭାଷଣ ଦେବାବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଅହମ୍ମଦାବାଦରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ନିକଟରେ କୋଭିଡ କିଛି ଲକ୍ଷଣ ଦେଖାଯାଉନଥିଲା। କୋଭିଡ ଟେଷ୍ଟ ବେଳେ ସେ ପଜିଟିଭ ଥିବା ଜଣାପଡ଼ିଥିଲା। ଗତକାଲି ଅପରାହ୍ନରେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆୟୋଜିତ ଏକ ସଭାରେ ଭାଷଣ ଦେଉଥିବା ବେଳେ 64 ବର୍ଷୀୟ ଶ୍ରୀ ରୂପାନୀ ବେହୋସ ହୋଇପଡ଼ିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ହେଲିକପ୍ଟର ଯୋଗେ ଅହମ୍ମଦାବାଦ ଅଣାଯାଇ ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ତାଙ୍କୁ ଚିକିତ୍ସିତ କରୁଥିବା ଡାକ୍ତର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 11ରୁ ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା, ଗାଇଡଲାଇନ ଜାରି କଲା ସିବିଏସ୍ଇ। ମାର୍ଚ୍ଚ 11ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ, ଯାହା ଜୁନ୍ 11 ସରିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଏହି ଗାଇଡଲାଇନ ଗୁଡ଼ିକ ଅବମାନନା କଲେ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସନ୍ୟାମ ଭରଦ୍ୱାଜ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଡକ୍ଟର ଭରଦ୍ୱାଜ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ବୋର୍ଡ ପକ୍ଷରୁ ନିଯୁକ୍ତ କରାଯାଇଥିବା ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ ଯଦି ଅନ୍ୟ କୌଣସି ଶିକ୍ଷକ ଦ୍ୱାରା ପ୍ରାକ୍ଟିକାଲ କରାଯାଏ, ପରୀକ୍ଷା ବାତିଲ ହେବ। ଥିଓରି ମାର୍କ ଅନୁସାରେ ମାର୍କ ଦିଆଯିବ। ପରୀକ୍ଷା ସରିବା ମାତ୍ରେ ଠିକ୍ ମାର୍କ, ପରୀକ୍ଷା ହଲ୍ର ଫଟୋ ଏବଂ ଉପସ୍ଥିତିକୁ ଦିଆଯାଇଥିବା ୱେବସାଇଟ୍ରେ ସେହିଦିନ ହିଁ ଅପଲୋଡ କରିବାକୁ ପଡ଼ିବ। ଫଳରେ ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ସେହି ଭିତରେ ଆଉଥରେ ପରୀକ୍ଷା ହେବା ପାଇଁ ସମୟ ଧାର୍ଯ୍ୟ କରାଯିବ। ଜୁନ୍ 11 ପରେ ଆଉ କୌଣସି ପରୀକ୍ଷା କରାଯିବ ନାହିଁ। ସବୁ ସ୍କୁଲକୁ ପ୍ରଥମରୁ ସାନିଟାଇଜ କରାଯିବ। ପ୍ରତ୍ୟେକ ବ୍ୟାଚ୍ରେ 25 ଜଣ ପିଲା ରହିବେ। ପରୀକ୍ଷା ଦେଇ ସାରିବା ପରେ ପୁଣି ଥରେ ଗବେଷଣାଗାର, ଯାହାକି ଲ୍ୟାବ୍, ସାନିଟାଇଜ ହେବ। ପରୀକ୍ଷା ସରିବା ପରେ ସମସ୍ତ ସ୍କୁଲ ଛାଡ଼ିବାକୁ ବାଧ୍ୟତାମୂଳକ ନିୟମ ରହିବ ବୋଲି ଡକ୍ଟର ଭରଦ୍ୱାଜ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅମୀରଙ୍କ ପୁଅ ଜୁନେଦ ଅଭିନୀତ ମହାରାଜା ଫିଲ୍ମର ସୁଟିଂ ଆରମ୍ଭ। ବଲିଉଡର ପ୍ରତିଷ୍ଠିତ ଷ୍ଟାର ଅମୀର ଖାନଙ୍କ ପୁତ୍ର ଜୁନେଦ ଅଭିନୀତ ମହାରାଜା ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଏହି ଫିଲ୍ମ ଗୁଜୁରାଟର ପତ୍ରକାର ଓ ସମାଜସେବୀ କରଣ ଦାସ ମହଲଜୀଙ୍କ ଜୀବନୀ ଉପରେ ଆଧାରିତ। ସୁଟିଂ ପୂର୍ବରୁ ଜୁନେଦଙ୍କ ଭଉଣୀ ଇରା ଖାଁ ଏଥିନେଇ ଭାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜୁନେଦ ଦୀର୍ଘ ଦିନ ଧରି ଥିଏଟରରେ ଅଭିନୟ କରି ଆସିଛନ୍ତି। ସିଦ୍ଧାର୍ଥ ପି ମଲହୋତ୍ରାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଶାଲିନୀ ପାଣ୍ଡେ, ସରବରୀ ବାଘ ଓ ଜୟଦେବ ଅହଲାବତ ଭଳି କଳାକାର ଅଭିନୟ କରୁଛନ୍ତି। ମୁମ୍ବାଇର ବିଜୟନଗରରେ ଫିଲ୍ମ ପାଇଁ ଏକ ବଡ଼ ସେଟ୍ର ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ଶ୍ରମ ଆଇନ। 15 ମିନିଟ୍ ଅଧିକ କାମ କଲେ ବି ମିଳିବ ଓଭରଟାଇମ୍ ପାରିଶ୍ରମିକ। ଫେବୃଆରୀ 15 ତାରିଖ ଶ୍ରମ ମନ୍ତ୍ରାଳୟ ଆସନ୍ତା ଆର୍ଥିକ ବର୍ଷରେ ନୂତନ ଶ୍ରମ ଆଇନ ଲାଗୁ କରିପାରନ୍ତି। ସରକାର ଏହାକୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ନୂତନ ନିୟମ ଲାଗୁ ହେବା ପରେ ଦେଶରେ ଶ୍ରମ ବଜାରରେ ସଂଶୋଧନ ନିୟମର ନୂଆ ଯୁଗ ଆରମ୍ଭ ହେବ। ଏଥିସହିତ ସରକାର ନୂଆ ଶ୍ରମ ଆଇନକୁ ନେଇ ସୃଷ୍ଟି ହେବାକୁ ଥିବା ଆଶଙ୍କା ଦୂର କରିବାକୁ ମଧ୍ୟ ଉଦ୍ୟମ କରିବେ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ସରକାର ନୂତନ ଶ୍ରମ ଆଇନ ବଳରେ ଓଭର ଟାଇମ୍ର ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ନିର୍ଦ୍ଧାରିତ ସମୟଠାରୁ 15 ମିନିଟ୍ ମଧ୍ୟ ଅଧିକ କାମ ଯାହାକି ଓଭର ଟାଇମ୍ ଭାବେ ଗ୍ରହଣ କରାଯିବ। ଏଥିପାଇଁ କମ୍ପାନୀକୁ ନିଜର କର୍ମଚାରୀଙ୍କୁ ଟଙ୍କା ଦେବାକୁ ହେବ। ଯଦି କାମ ଶେଷ ହେବାର 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଅଧିକ କାମ କରୁଛନ୍ତି, ତାହେଲେ ଏଥିପାଇଁ କମ୍ପାନୀକୁ ଅତିରିକ୍ତ ଟଙ୍କା ଦେବାକୁ ହେବ। ସୂଚନାଯୋଗ୍ୟ, ପୁରୁଣା ନିୟମ ଅନୁସାରେ ଏହି ସମୟସୀମା ଅଧଘଣ୍ଟା ଥିଲା। ଶ୍ରମ ମନ୍ତ୍ରାଳୟ ସହିତ ଜଡ଼ିତ ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଶ୍ରମ ମନ୍ତ୍ରାଳୟ ନୂତନ ଆଇନକୁ ନେଇ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିଛି ଏବଂ ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ପୂରା ହୋଇଯିବ। ଏହାପରେ ନିୟମ ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କ ଦମଦାର ଶତକ, ଇଂଲଣ୍ଡକୁ ବିଜୟ ଲକ୍ଷ୍ୟ 482। ଚେନ୍ନାଇ ଟେଷ୍ଟରେ ଚମକିଲେ ଅଶ୍ୱିନୀ, ବୋଲିଂ ପରେ ବ୍ୟାଟିଂରେ କଲେ କମାଲ। ବ୍ରିଟିଶ ବୋଲିଂକୁ ଖାତିର ନକରି ଆଜି ଚେନ୍ନାଇ ଟେଷ୍ଟରେ ଦମଦାର ଶତକ ଅର୍ଜନ କରିଛନ୍ତି ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଏଥିସହିତ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ 286 ରନ୍ରେ ଅଲ୍ ଆଉଟ୍ ହେବା ସହିତ ଇଂଲଣ୍ଡ ଦଳକୁ ବିଜୟ ପାଇଁ 482 ରନ୍ର ଟାର୍ଗେଟ ଦେଇଛି। ସୋମବାର ଅଶ୍ୱିନୀଙ୍କ ଦମଦାର 106 ରନ୍ର ଇନିଂସ ବଳରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 286 ରନ୍ କରିପାରିଛି। ଅଧିନାୟକ ବିରାଟ କୋହଲି ଏଥିରେ 62 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ବ୍ରିଟିଶ ଦଳକୁ ଏହି ବଡ଼ ଟାର୍ଗେଟ ଦେଇପାରିଛି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ ଓ ମୋଇନ୍ ଅଲି ପ୍ରତ୍ୟେକ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 329 ରନ୍ କରିଥିଲା। ଏହାପରେ ଇଂଲଣ୍ଡ କିନ୍ତୁ ମାତ୍ର 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏବେ ଇଂଲଣ୍ଡକୁ ଏହି ମ୍ୟାଚ୍ ଜିତିବାକୁ ହେଲେ 482 ରନ୍ର ଲକ୍ଷ୍ୟ ପୂରଣ କରିବାକୁ ହେବ। ସୂଚନାଯୋଗ୍ୟ ଯେ ପ୍ରଥମ ଟେଷ୍ଟକୁ ଜିତି ଏହି ସିରିଜରେ ଇଂଲଣ୍ଡ 1 ଠାରେ ଆଗୁଆ ଅଛି। ଦେଖିବା ପରବର୍ତ୍ତୀ ଖବର। ଲଗାତାର ଷଷ୍ଠ ଦିନ ତୈଳ ଦର ବୃଦ୍ଧି। ରାଜସ୍ଥାନରେ ପେଟ୍ରୋଲ 99, ଡିଜେଲ ପହଞ୍ଚିଲା 91ରେ। ପ୍ରିମିୟମ ପେଟ୍ରୋଲ ଦର 100 ଟଙ୍କା। ପେଟ୍ରୋଲ ଓ ଡିଜେଲ ଦର ରବିବାର ଲଗାତାର ଷଷ୍ଠ ଦିନ ବଢ଼ିଛି। ପେଟ୍ରୋଲ ପ୍ରତି ଲିଟର 29 ପଇସା ଓ ଡିଜେଲ 32 ପଇସା ମହଙ୍ଗା ହୋଇଛି। ଫଳରେ ଦେଶରେ ତୈଳ ଦର ଐତିହାସିକ ସ୍ତରରେ ପହଞ୍ଚିଛି। ତୈଳ ଦର ବୃଦ୍ଧି ପରେ ରାଜସ୍ଥାନରେ ପ୍ରତି ଲିଟର ପେଟ୍ରୋଲ 99 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ 91 ଟଙ୍କାକୁ ଛୁଇଁଛି। ମୂଲ୍ୟବୃଦ୍ଧି ଯୋଗୁଁ ପ୍ରିମିୟମ ପେଟ୍ରୋଲ ଦର ପ୍ରତି ଲିଟର 100 ଟଙ୍କାରେ ବିକ୍ରି ହେଉଛି। ଲୋକେ ନୂଆ ଦର ବୃଦ୍ଧିକୁ ନେଇ ସୋସିଆଲ ମିଡିଆରେ ମଜାଦାର ମିମ୍ସ ସେୟାର କରୁଛନ୍ତି। ଦେଶରେ ଲଗାତାର ତୈଳ ମୂଲ୍ୟ ବୃଦ୍ଧିକୁ ନଜର ରଖି ରାଜସ୍ଥାନ ସରକାର ଗତ ମାସରେ ଡିଜେଲ ଦରରେ 2% ଭାଟ୍ ହ୍ରାସ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟରେ ତୈଳ ଦର ରେକର୍ଡ ସ୍ତରକୁ ପହଞ୍ଚିଛି। ପ୍ରତି ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ସ୍ଥାନୀୟ ବିକ୍ରି ଦର ଓ ଭାଟ୍ ଅଲଗା ଅଲଗା। ରାଜସ୍ଥାନ ସରକାର ପେଟ୍ରୋଲରୁ 36% ଭାଟ୍ ଆଦାୟ କରୁଛନ୍ତି। ରାଜସ୍ଥାନରେ ପେଟ୍ରୋଲ ପ୍ରତି କିଲୋଲିଟର 1500 ଟଙ୍କା ରୋଡ ସେସ୍ ଅସୁଲ ହେଉଛି। ସେହିପରି ଡିଜେଲ ଉପରେ ସରକାର 26% ଭାଟ୍ ଲାଗୁ କରୁଥିବା ବେଳେ ରୋଡ ସେସ୍ ବାବଦେ ପ୍ରତି କିଲୋଲିଟର 1750 ଟଙ୍କା ଆଦାୟ କରୁଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଶ୍ରୀ ଗଙ୍ଗାନଗରରେ ପ୍ରିମିୟମ ପେଟ୍ରୋଲ ପ୍ରତି ଲିଟର ଦର 102 ଟଙ୍କା 7 ପଇସା ଦରରେ ବିକ୍ରି ହେଉଛି। ସେହିପରି ଗ୍ରେଡେଡ୍ ଡିଜେଲ ପ୍ରତି ଲିଟର 94 ଟଙ୍କା 83 ପଇସାକୁ ପହଞ୍ଚିଛି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ପ୍ରତି ଲିଟର ପେଟ୍ରୋଲ 88 ଟଙ୍କା ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ପ୍ରତି ଲିଟର 79 ଟଙ୍କା 6 ପଇସାରେ ପହଞ୍ଚିଛି। ସେପଟେ ପ୍ରିମିୟମ ପେଟ୍ରୋଲ ପ୍ରତି ଲିଟର ରାଜଧାନୀରେ 91 ଟଙ୍କାରେ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର। ସବୁ କାର୍ଯ୍ୟ ଦିବସରେ ଅଫିସ ଯିବେ କର୍ମଚାରୀ, କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। କେନ୍ଦ୍ର ସରକାରୀ କର୍ମଚାରୀ ଏବେ ସବୁ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ଜରୁରୀ। ଏନେଇ ଶ୍ରମ ମନ୍ତ୍ରାଳୟ ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କୁ କହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶରେ କରୋନା ମାମଲା ହ୍ରାସ ପାଇଥିବାରୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ରେ କର୍ମଚାରୀଙ୍କ ପାଇଁ କଟକଣା କୋହଳ କରାଯିବ। ଏବେ ସୁଦ୍ଧା କେବଳ ସଚିବ ଓ ଉପର ପାହ୍ୟା ଅଧିକାରୀ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କରୋନା କଟକଣା ମଧ୍ୟରେ ସବୁଦିନ କାର୍ଯ୍ୟାଳୟ ଆସୁଥିଲେ। କେନ୍ଦ୍ର ସରକାର ଗତ ମେ ମାସରୁ ଉପସଚିବ ଓ ତାଠୁ ତଳ ପାହ୍ୟାର 50% ଅଧିକାରୀଙ୍କୁ ନେଇ ନିଜ କାର୍ଯ୍ୟାଳୟରେ କାମ କରିବା ପାଇଁ କହିଥିଲେ। କରୋନା ଭାଇରସର ପ୍ରକୋପ କମିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟାଳୟରେ ପୃଥକ ପୃଥକ ସମୟ ଧାର୍ଯ୍ୟ ହୋଇଥିଲା। ଶନିବାର ବିଳମ୍ବିତ ରାତ୍ରିରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ସବୁ କାର୍ଯ୍ୟ ଦିବସରେ ଅଫିସ ଯିବେ। କୌଣସି ଶ୍ରେଣୀର କର୍ମଚାରୀଙ୍କ ପାଇଁ ନିୟମ କୋହଳ ହେବ ନାହିଁ। ତେବେ ଆଗାମୀ ନିର୍ଦ୍ଦେଶ ଯାଏଁ ବାୟୋମେଟ୍ରିକ ଉପସ୍ଥାନ ବନ୍ଦ ରହିବ। ଆହୁରି ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଯେଉଁ ଅଧିକାରୀ ଓ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ସେମାନେ ଘରୁ କାମ କରିବେ। ଫୋନରେ ସେମାନେ ଅଫିସ କଥା ବୁଝିବେ। ବୈଠକ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଚାଲିବ। ସମସ୍ତ ବିଭାଗୀୟ କ୍ୟାଣ୍ଟିନ୍ ଖୋଲି ଦିଆଯିବ ବୋଲି ନିର୍ଦ୍ଦେଶ ରହିଛି। ସୂଚନାଯୋଗ୍ୟ, ଦେଶରେ କରୋନାର ଆକ୍ଟିଭ କେସ୍ ସଂଖ୍ୟା 1.5 ଲକ୍ଷ ତଳେ ରହିଛି।
ଶନିବାର ମାତ୍ର 1041 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ଜଣେ ଭଉଣୀଙ୍କ ନାଁରେ ଚାଲିବ ମାମଲା, ଆଉ ଜଣଙ୍କୁ ଆଶ୍ୱସ୍ତି। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦୁଇ ଭଉଣୀଙ୍କ ବିରୁଦ୍ଧରେ ହୋଇଥିବା ମାମଲାରେ ଆଜି ବମ୍ବେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁଶାନ୍ତଙ୍କ ଦୁଇ ଭଉଣୀଙ୍କ ନାଁରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଅଭିଯୋଗ କ୍ରମେ ପୁଲିସ ମାମଲା କରିଥିଲା। ଏହା ବିରୁଦ୍ଧରେ ସେମାନେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବମ୍ବେ ହାଇକୋର୍ଟ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂହଙ୍କ ବିରୁଦ୍ଧରେ ମାମଲା ଚାଲିବ ବୋଲି କହିଥିବା ବେଳେ ମିତୁ ସିଂହଙ୍କ ବିରୁଦ୍ଧରେ ରୁଜୁ ମାମଲାକୁ ଖାରଜ କରିଦେଇଛନ୍ତି। ରିୟା ତାଙ୍କ ଅଭିଯୋଗରେ କହିଥିଲେ ଯେ ପ୍ରିୟଙ୍କା ଓ ମିତୁ ସିଂ ସୁଶାନ୍ତଙ୍କୁ ନକଲି ପ୍ରେସକ୍ରିପସନ ଜରିଆରେ ଭୁଲ ଔଷଧ ଦେଉଥିଲେ। ଏହି କାରଣରୁ ତାଙ୍କ ରୋଗ ଅଧିକ ବଢ଼ିଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ତେବେ ଆଜି ବମ୍ବେ ହାଇକୋର୍ଟ ପ୍ରିୟଙ୍କା ବିରୁଦ୍ଧରେ ମାମଲା କାୟମ ରଖୁଥିବାରୁ ସେ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ ବୋଲି ମଧ୍ୟ କହିଛନ୍ତି। କୋର୍ଟ କହିଛନ୍ତି, ହ୍ୱାଟ୍ସଆପରେ ପ୍ରିୟଙ୍କା ସିଂ ଦିବଂଗତ ସୁଶାନ୍ତଙ୍କ ପାଖକୁ ଯେଉଁ ମିଥ୍ୟା ପ୍ରେସକ୍ରିପସନ ପଠାଇଥିଲେ, ତାର ତଦନ୍ତ ସିବିଆଇ ଜାରି।